ସୀମାଞ୍ଚଳ, ଆପଣଙ୍କ ପାଖକୁ ଯିବି ଯେ ପୁରୀରେ କେମିତି ରହିଛି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ, ଚା ଖଟିରେ କ'ଣ ସବୁ ଚର୍ଚ୍ଚା ପୁରୀ ନିର୍ବାଚନକୁ ନେଇ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ 2024 ସିଂହାସନ କିଏ ଆରୋହଣ କରିବ, ଯାହାକୁ ନେଇକି ପ୍ରତ୍ୟେକ ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ବେଶ କସରତ ଆରମ୍ଭ କରିଛନ୍ତି ଏବଂ ତାର ଭିତରେ ଚାହା ଖଟିରେ ରାଜନୀତିର ଚର୍ଚ୍ଚାଟା ଜୋର ଧରିଥାଏ। ଏବଂ ଦେଖନ୍ତୁ, ଆମେ ଅଛୁ ପୁରୀ ସଦର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାର ବୀର ହରେକୃଷ୍ଣପୁର ଯେଉଁ ରହିଛି ସେ ଛକ ନିକଟ ରହିଛି ଏବଂ ଚାହା ଖଟିରେ କିଭଳି ଚର୍ଚ୍ଚା ରହିଛି ଆମେ ଆଲୋଚନା କରିବା ଏବଂ ଭୋଟରଙ୍କ ମୁଡକୁ ପରଖିବା। ଭାଇ, କେମିତି ଦେଖୁଛନ୍ତି ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ବେଶ ଚଳଚଞ୍ଚଳ ରହୁଛି ନିର୍ବାଚନ ମଣ୍ଡଳୀ, ତାର ଭିତରେ କେମିତି ଆପଣ ଦେଖୁଛନ୍ତି? ଏଠି ଦଳକୁ ଦେଖି ଭୋଟ ଦିଅନ୍ତି ନା ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତି ଏବଂ କେମିତି କ'ଣ?
ପାର୍ଟିକି ତ ଦେଖିକି ଆମେ ଦେବୁ ଭୋଟ। ଏବେ ତ ବର୍ତ୍ତମାନ ପାଇଁ ବହୁତ ସମସ୍ୟା ହେଇ 25 ବର୍ଷ ହେଲେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କିଛି କୌଣସି କାମ ହେଇପାରୁନାହିଁ। ଏବେ ତ ଯେଉଁ ସମସ୍ୟା ହେଇଛି ବର୍ତ୍ତମାନ ପରିପୂର୍ଣ୍ଣ ହେଇ ହେଇ ଚାଲିଛି। ବର୍ତ୍ତମାନ ଆମେ ବି ଚାହୁଁଛୁ ଯେ ବର୍ତ୍ତମାନ ଆମର ଯିଏ ଅଛନ୍ତି, ଇଏ ଆ ପୂର୍ବରୁ ଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ, ତାଙ୍କୁ ଆମେ ଭୋଟ ଦେବାକୁ ଆମେ ଚାହୁଁଛୁ ଆ ପର ଇଏରେ। ଆଉ ତାପରେ ଦ୍ୱିତୀୟରେ ହେଲା ଆଉ ଆମର ସମ୍ବିତ ପାତ୍ର ଭାଇ, ସିଏ ବି ଅଛନ୍ତି।
ଭାଇ, ଆପଣ କେମିତି ଦେଖୁଛନ୍ତି?
ଦେଖିବାର କାରଣ କ'ଣ ଯେ ଆମେ ତ ବହୁତ ବହୁତ ଲୋକଙ୍କୁ ବି ପରୀକ୍ଷା କଲୁଣୁ। ଆଜିକି ଦୀର୍ଘ 20-25 ବର୍ଷ ହେଲାଣି ଏଇ ରାସ୍ତାରେ, ସର୍ବସାଧାରଣ ରାସ୍ତା, ଏଠି ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରନ୍ତି। ଏ ରାସ୍ତା ଉପରେ, NH ଉପରେ ଆମେ ଟିକେ ପାଣି ବି ପାଇପାରିଲୁନୁ। ମାନେ ବହୁ ବହୁ କମ୍ପ୍ଲେନ୍ କରିବା ପରେ ବି ଆଜିକା ଦିନରେ ବି ପାଣି ଟିକେ ପାଇପାରିଲୁନୁ। ଲକ୍ଷ ଲକ୍ଷ ଲୋକ ବି ହଇରାଣ ହୁଅନ୍ତି। ଏଠି ଗୋଟେ ଛକ ଯେ ବଡ଼ ଛକ, ଗୋଟେ ଲକ୍ଷ ଲକ୍ଷ ଗାଡ଼ି ଯିବା ଆସିବା କରୁଛି, ଗୋଟେ ଲାଇଟ୍ ବି ଜଳି ପାରୁନି ଟାଇମ୍ ସେ। ଏଠି କିଛି ବ୍ୟବସ୍ଥା ବି ଠିକ୍ ସେ ନାହିଁ। ଏଠି ରୁଲ ଲେବୁଲ ଏଠି କୌଣସି ପ୍ରକାର
ବ୍ୟବସ୍ଥା ରହିଛି, ତାର ଭିତରେ କେମିତି ଆପଣମାନେ ବ୍ୟବସ୍ଥାକୁ?
କାହିଁକି ନା ଆମେ ତ ଏଠି ଲୋକ କିଛି ପାଇଲେନି ନା ଉପସ୍ଥିତ। ତମେ ସବୁ ବ୍ୟବସ୍ଥା କରିଛ, ବ୍ୟବସ୍ଥାଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି। ଯେହେତୁ ଏଠି ଆମର ପୂର୍ବତନରୁ ଥିଲେ ଜୟନ୍ତ ଷଡ଼ଙ୍ଗୀ, ତା ପୂର୍ବରୁ ମହେଶ୍ୱର ମହାନ୍ତି ବି ଥିଲେ, ବୁଝ ତ? ଆମର ଏଠି ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଆମେ ଏଠି ଭୋଟ କିନ୍ତୁ ଗୋଟେ ଦବୁ ଶଙ୍ଖକୁ, ଗୋଟେ ଦବୁ ଫୁଲକୁ।
ତ ଭାଇ, ଯେହେତୁ ଆପଣଙ୍କ ଚାହା ଦୋକାନ, ତ ବିଶେଷ ଭାବେ ଏଇଠି ଅନେକ ଚର୍ଚ୍ଚା ହୁଏ ପ୍ରତ୍ୟେକ ଦିନ ସକାଳ ପାଇଲେ ଚାହା କପ୍ଟେ ନେଇକି ସେ ରାଜନୀତିର ଚର୍ଚ୍ଚା ଜୋର ଧରିଥାଏ। ତାର ଭିତରେ ଆପଣ କେମିତି ନିଜକୁ ଦେଖନ୍ତି, ଯେହେତୁ ଏଇଠି ପ୍ରାର୍ଥୀକୁ ଚୟନ କରନ୍ତି ନା ଦଳକୁ ଦେଖିକି ଚୟନ କରନ୍ତି ଆପଣ?
ପ୍ରଥମେ ତ ପ୍ରାର୍ଥୀ ଚୟନ କରିବା, ତାପରେ ଦଳ, ତାପରେ ଦ୍ୱିତୀୟରେ ଏଠି ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, 25 ବର୍ଷର ରାଜନୀତିରେ ମଧ୍ୟ ଏଠି ଅନେକ ବହୁତ ଅସୁବିଧା ରହିଛି ଲୋକଙ୍କର, ଯେଉଁଥିରେ କି ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ମାନେ 2015 ମସିହାରୁ ନବକଳେବର ହେଲା, ନବକଳେବରରେ ଏକମାତ୍ର ଟ୍ୟୁବୱେଲ୍ ଥିଲା ଏ ଗାଁରେ, ଯେଉଁ ଟ୍ୟୁବୱେଲ୍ଟାକୁ କି ଭାଙ୍ଗିଦେଲେ ରାସ୍ତାର ସମ୍ପ୍ରସାରଣ ନିମନ୍ତେ, ଯାହାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବହୁ ବାରମ୍ବାର ଦୌଡ଼ା ଦୌଡ଼ି କରିବା ସତ୍ତ୍ୱେ ମଧ୍ୟ ପାଇପ୍ ପଡ଼ିଛି କିନ୍ତୁ ପାଣି ନାହିଁ।
ଭାବେ ମୁକେଶ ଯେଭଳି ଭାବରେ ଭୋଟରଙ୍କ ମୁଡ୍ ମଧ୍ୟ ପରଖୁଥିଲେ ଏବଂ ସମସ୍ତଙ୍କର ଗୋଟେ କଥା, ପ୍ରାର୍ଥୀକୁ ଦେଖି ଏମାନେ ଚୟନ କରିଥାନ୍ତି। ତେବେ ଦେଖାଯାଉ
ପ୍ରାର୍ଥୀ ଦେଖି ମଧ୍ୟ କେଉଁଠି ନା କେଉଁଠି ଭୋଟ ଦେବାକୁ ମନସ୍ଥ କରିଛନ୍ତି ଭୋଟର। ସମ୍ବଲପୁର ଯିବା, ଆମ ପ୍ରତିନିଧି ବିଷ୍ଣୁ ମଧ୍ୟ ସେଠି ଅଛନ୍ତି। ବିଷ୍ଣୁ, ସମ୍ବଲପୁର ସବୁଠୁ ହାଇ ଭୋଲ୍ଟେଜ ଆସନ ଏବଂ ହେଭିୱେଟ୍ ନେତାଙ୍କ ଭିତରେ ଲଢ଼େଇ ଚାଲିଛି। ଚା ଖଟିରେ କ'ଣ ଆଲୋଚନା ଏଥର ସମ୍ବଲପୁର ନିର୍ବାଚନକୁ ନେଇ?
ଦେଖନ୍ତୁ ମୁକେଶ, ଆପଣ ଏମ୍ପି କଥା ନୁହେଁ, ଏମ୍ପିଙ୍କ ହେଭି ୱେଟ୍ ନୁହେଁ, ଯଦି ଆପଣ ବିଧାୟକମାନଙ୍କ କଥା ବି କହିବେ ତାହେଲେ ହେଭି ୱେଟ୍ଙ୍କ ଲଢ଼େଇ ଚାଲିଛି। ଆପଣ ଦେଖନ୍ତୁ, ଜଣେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ତାଙ୍କ ସହିତ ନବାଗତ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଆପଣ ଦେଖି ସିଧାସଳଖ ଜାଣିଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଉଠୁଛନ୍ତି, ବିଜେଡ଼ିର ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ସିଏ ମଧ୍ୟ ଏଠି ଉଠୁଛନ୍ତି। ତ ଗୋଟେ ତାପରେ ଆପଣଙ୍କର ପୂର୍ବତନ ସାଂସଦ ଯିଏ ଥିଲେ ସମ୍ବଲପୁର ନଗେନ୍ଦ୍ର ପ୍ରଧାନ, ସେ ମଧ୍ୟ ଉଠୁଛନ୍ତି। ଗୋଟେ ରାଜନୈତିକ ମହଲ ଅଛି, ଘିଚା ଟଣାର ପରିସ୍ଥିତି ସୃଷ୍ଟି ହେଇଛି, ଚର୍ଚ୍ଚା ଜୋରଦାର ହେଉଛି। ଆଲୋଚନା କରିବା। ସାର୍, ଏଥର ଦଳ ନା ପ୍ରାର୍ଥୀ କାହାକୁ ଦେଖି ଲୋକ ଭୋଟ ଦେବେ?
ଦଳ ପ୍ରାର୍ଥୀ ବି ଦେଖିବେ, ଦଳ ବି ଦେଖିବେ। ଲୋକଙ୍କର ସମସ୍ୟା ହେଉଛି ଯେହେତୁ ପଶ୍ଚିମ ଓଡ଼ିଶା ଗୋଟେ ସମ୍ବଲପୁରର ପ୍ରାଣକେନ୍ଦ୍ର ଏ, ସମ୍ବଲପୁରର ଲୋକ ଚାହୁଁଛନ୍ତି ବିକାଶ ଧାରା, ଯେନ୍ତା ପାଣିର ସୁବିଧା, ପାଣି ସମ୍ବଲପୁର ଟାଉନରେ ପାଣିର କେମିତି, ସମ୍ବଲପୁର ଲୋକସଭାରେ କେମିତି ପାଣିର ସୁବିଧା ହେବା, ଯେନ୍ଟାକି ଅମୃତ ଧାରା ଯୋଜନା, ଘରେ ଘରେ ପାଣି ପହଞ୍ଚିବ। ଡାକ୍ତରଖାନାରେ ଡାକ୍ତର ଦରକାର ଆମକୁ, ସ୍କୁଲରେ ଟିଚର ଦରକାର। ସମ୍ବଲପୁରର ବିକାଶ ତାର ମାନେ ଲୋକ କହିବେ ଯେ ସମ୍ବଲପୁରର ବିକାଶ ଆଗାମୀ ଦିନେ ବହୁତ ହେବା, ଯିଏକି ମୋଦି ଗ୍ୟାରେଣ୍ଟି।
ନିହାତି ପକ୍ଷେ କୋଉଠି ନା କୋଉଠି ଦଳ ବି ଦେଖୁଛନ୍ତି ବିକାଶ କଥା। ସାର୍, କେମିତି ଦେଖୁଛନ୍ତି ଏଥର ନିର୍ବାଚନ? ଆପଣ ଆଗରୁ ବହୁତ ନିର୍ବାଚନ ଦେଖିଲେଣି, ଏଥର ଗୋଟେ ହେଭି ୱେଟ୍ ଲଢ଼େଇ ଚାଲିଛି।
We seek development for Sambalpur town. All over the seven constituency we seek development. ହେଲା infrastructure, water problem.
ଇଏ problem solve and health issue. That is the main problem. And we will going to vote as per development.
Sir, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ଆମେ ପ୍ରାର୍ଥୀ ଦେଖିବୁ। Dharmendra Pradhan is the best candidate.
ନିହାତି ଭାବେ ପ୍ରାର୍ଥୀ ଦେଖିବେ। ଭାଇ, ନିର୍ବାଚନକୁ କେମିତି ଦେଖୁଛନ୍ତି ଆପଣ? ଦେଖିଥିବେ ଆଗରୁ ନିର୍ବାଚନ, ଏଥର କେମିତି ଚାଲିଛି ନିର୍ବାଚନ ମାହୋଲ କେମିତି ଚାଲିଛି?
ଏନୁ ମାହୋଲଟା ତ ବହୁତ ମାନେ ଟାଇଟ୍ ଚାଲିଛି। ଆଉ ଦୁଇ ଜଣଙ୍କ ମାନେ ଯେତେ ବି ପାର୍ଟି ଅଛନ୍ତି, ସେଇଠି ମାନେ ଫୁଲ୍ ନିଜର ସବୁ ପ୍ରପାଗାଣ୍ଡା ଦେଖାଉଛନ୍ତି। ଲେକିନ୍ ଆମେ କ'ଣ କି ଯେଉଁ ଡେଭଲପମେଣ୍ଟ ହେବ ସେଇଟା ଦେଖିବା।
ନିହାତି ଭାବେ ବିକାଶକୁ ନେଇକରି କୋଉଠି ନା କୋଉଠି ଭୋଟିଂ ହେବ ବୋଲି କୁହାଯାଉଛି।
ଓକେ
ବିକାଶ ଯିଏ କରିପାରିବ, ଯେଉଁ ଦଳ କରିପାରିବ, ତାକୁ ହିଁ ଲୋକ ଭୋଟ ଦେବେ। ମୁକେଶ।
ଓକେ, ଯିଏ ବିକାଶ କରିବ ସେମିତି ନେତାଙ୍କୁ କେଉଁଠି ନା କେଉଁଠି ଚାହୁଁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆଉ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।